ଏଇଟା କ'ଣ ଆଉ କେଉଁଥିରେ ତିଆରି ହେଇଛି ଜାଣିଛନ୍ତି? ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ହି ସୁନ୍ଦର ରେସିପି ଗୋଟେ ସେୟାର କରିବି। ତା ସାଙ୍ଗରେ ବହୁତ ସୁନ୍ଦର ଚଟଣିର ରେସିପି ମଧ୍ୟ ସେୟାର କରିବି। ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଜୁଆଣି ପତ୍ରର ଗୋଟେ ପକୋଡ଼ାର ରେସିପି ସେୟାର କରିବି। ତା ସାଙ୍ଗ ଜୁଆଣି ପତ୍ରରେ ଆମେ ଗୋଟେ ଚଟଣି ମଧ୍ୟ ତିଆରି କରିବା। ଭିଡ଼ିଓଟିକୁ ନିଶ୍ଚିତ ଭାବେ ପୁରା ଦେଖିବେ। ଯଦି ମୋ ରେସିପିଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ଆଜିର ଏଇ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପୂର୍ବରୁ ଆଜି ସେଇ ଗଛ ବିଷୟରେ ଆମେ କିଛି ଜାଣିବା ଆଉ ଗଛଟା କେମିତି ଦେଖାଯାଏ, କେଉଁଠି ଥାଏ, ଏସବୁ ବିଷୟରେ ବି ମଧ୍ୟ ଜାଣିବା। ଏଇଟା ଦେଖନ୍ତୁ, ଏଇଟାକୁ ଜୁଆଣି ପତ୍ର କୁହନ୍ତି ବା ଜୁଆଣି ଗଛ କୁହନ୍ତି। ଆକ୍ଚୁଆଲି ଜୁଆଣି ଏଇ ଗଛରେ ଫଳେନି, କେବଳ ଜୁଆଣିର ବାସ୍ନାଟା ଆସେ ବୋଲି ଏଇ ଗଛଟାକୁ ଜୁଆଣି ଗଛ ବୋଲି କୁହନ୍ତି। ୟାର ପତ୍ରଟାକୁ ଆମେ ପକୋଡ଼ା କରିକି ବି ଖାଇଥାଉ ଆଉ ତା ପତ୍ରଟାକୁ ଚଟଣି ମଧ୍ୟ ହେଇଥାଏ। ବହୁତ ହି ବଢ଼ିଆ ଲାଗିଥାଏ। ତାର ଚଟଣିଟା ବି ଭଲ ଲାଗିଥାଏ ଆଉ ପକୋଡ଼ା କରିକି ବି ଖାଇଥିଲେ ବହୁତ ବଢ଼ିଆ ଲାଗିଥାଏ। ଏଇ ଗଛର ଔଷଧୀୟ ଗୁଣ ବି ରହିଛି। ୟାକୁ ଯଦି ଆପଣମାନେ ବାଟିକି ପିଇବେ, ତାହେଲେ ଆପଣଙ୍କର ଡାଇଜେଷ୍ଟ ସିଷ୍ଟମ୍ ବି ଠିକ୍ ରହିବ। ତା ସାଙ୍ଗକୁ ଥଣ୍ଡା କାଶ ବି ଯଦି ହେଉଥିବ, ତାହେଲେ ସର୍ଦ୍ଦି ହେଉଥିଲେ ବି ଏଇ ପତ୍ରର ରସଟାକୁ ପିଇଲେ ଭଲ ହେଇଯାଇଥାଏ। ଆମେ ଏଠି ଜୁଆଣି ପତ୍ର କହୁଛନ୍ତି, ଏଇ ପତ୍ରଟାକୁ ମେକ୍ସିକାନ ମିଣ୍ଟ ମଧ୍ୟ କୁହାଯାଏ। ଆଉ ତା ସାଙ୍ଗକୁ ଅରିଗାନୋ ଯେଉଁ ଆମେ ୟୁଜ୍ କରନ୍ତି, ସେଇ ଅରିଗାନୋଟା ଏଇ ପତ୍ରରୁ ହିଁ ତିଆରି ହେଇଥାଏ। ଏଠି ମୁଁ କ'ଣ କରିଥିଲି ନା, ମୁଁ ପୁରା ଡାଳ ସହ ଭାଙ୍ଗିକି ନେଇ ଆସିଥିଲି। ଏଠି ମୁଁ ବଡ଼ ପତ୍ରଟାକୁ ପକୋଡ଼ା କରିବି ଆଉ ଛୋଟ ପତ୍ରଟାକୁ ମୁଁ ତାର ଚଟଣି ବନେଇବି। ସେଥିପାଇଁ ମୁଁ ପୁରା ଡାଳଟାକୁ ଭାଙ୍ଗିକି ନେଇ ଆସିଲି। ଆମର ବହୁତ ବାଡ଼ିରେ ହେଇଛି, ତ ମୁଁ ଡାଳ ସହ ଏକାଥରେ ଭାଙ୍ଗିକି ନେଇ ଆସିଥିଲି। ପତ୍ରଟାକୁ ଛିଡ଼େଇଲା ବେଳେ ଟିକେ କେୟାରଫୁଲି ଛିଡ଼େଇବେ, କାହିଁକିନା ପତ୍ରଟା ବହୁତ ଜଲ୍ଦି ଫାଟି ଯାଇଥାଏ, ଟିକେ ନରମ ଥାଏ। ମୁଁ ସବୁଗୁଡ଼ାକୁ ସେପାରେଟ୍ କରିନେଇଥିଲି, ଛୋଟଟାକୁ ଅଲଗା ଆଉ ବଡ଼ଟାକୁ ଅଲଗା। ତାପରେ ତାକୁ ଭଲସେ ଧୋଇକି ବି ନେଇ ଆସିଛି ପୁରା ପରିଷ୍କାର କରିକି। ତାପରେ ବର୍ତ୍ତମାନ ଆମେ ତାର ଘୋଳଟାକୁ ପ୍ରସ୍ତୁତ କରିବା। ଆମେ ଯେଉଁଥିରେ ଛାଣିବା, ତାର ଘୋଳଟା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଗିନା ନେଇଯାଇଛି, ବେସନ ନେଇଯାଇଛି, ସେଥିରେ କିଛି ଗୋଟା ଜିରା ପକାଇ ନେଇଛି। ତାପରେ ଆବଶ୍ୟକ ଅନୁଯାୟୀ ଆମେ ଲୁଣ ପକାଇ ନେବା। ଲୁଣ ଦେଇସାରିବା ପରେ ମୁଁ ଗୋଟେ ଚାମଚର ଏଠି ଲଙ୍କା ଗୁଣ୍ଡ, ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚର ମୁଁ ଏଠି ଧନିଆ ଗୁଣ୍ଡ ଦେଇଛି। ତା ଛଡ଼ା ଆଉ ଏଠି ଏପଟ ସେପଟ ମସଲା କିଛି ବି ଦେବା ନାହିଁ। ଆଉ ଗୋଟେ ଟେବୁଲ ସ୍ପୁନ୍ ଖଣ୍ଡେ ଏଠି ମୁଁ ତେଲ ଦେଇଛି। ଏଠି ଆମେ ବ୍ୟାଟରଟାକୁ ଯେତିକି ସିମ୍ପଲ୍ ରଖିବା, ସେତିକି ଖାଇବା ପାଇଁ ବେଶୀ ଭଲ ଲାଗିଥାଏ, କାହିଁକିନା ଜୁଆଣି ପତ୍ରର ତାର ବାସ୍ନାଟା ଆଉ ତାର ଫ୍ଲେଭରଟା ହିଁ ମେନ୍ ଟେଷ୍ଟ ଆସିଥାଏ। ଏଠି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ତାକୁ ଗୋଳେଇବା। ଫାଷ୍ଟ ବେଶୀ ପାଣି ଦେବାନି। ଏଠି ବହୁତ ପାଣିଆ କରିବେନି ବ୍ୟାଟରଟାକୁ କି ବହୁତ ମୋଟା ରଖିବେନି। ତ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳେଇବା। ଭଲସେ ପୁରା ଲମ୍ପସ୍ ଫ୍ରି କରିକି ଏଠି ଗୋଳେଇ ନେବା। ଏଠି ମୁଁ ଭଲସେ ଗୋଳେଇ ନେଇଛି। ଏଠି କ'ଣ କରିବା ନା, ସେଠି କିଛି ଚାଉଳ ଗୁଣ୍ଡ ଏଠି ଦେବା। ଏଠି ମୁଁ ଫାଷ୍ଟ ଚାଉଳ ଗୁଣ୍ଡ ଦେବା ପାଇଁ ଭୁଲି ଯାଇଥିଲି, ତ ପରେ ମୋର ଯେତେବେଳେ ମନେ ପଡ଼ିଲା, ମୁଁ ଆଡ଼୍ କରିଦେଇଛି। ଏଠି ଆମେ ଫାଷ୍ଟରୁ ବି ଚାଉଳ ଗୁଣ୍ଡ ଦେଇପାରିବା, ମୁଁ ପରେ ଦେଲି, କିଛି ବି ଅସୁବିଧା ନାହିଁ। ତାକୁ ମୁଁ ଚାଉଳ ଗୁଣ୍ଡ ଦେଇକି ପୁଣି ଆଉଥରେ ତାକୁ ଭଲସେ ଗୋଳେଇ ନେଇଥିଲି। ଏଠି ତାକୁ ଭଲସେ ଗୋଳେଇ ନେବା, ଯେମିତିକି ଜମା ବି ଲମ୍ସ ରହିବନି। ମୁଁ ଏଠି ହାତରେ ଟେକିକି ଦେଖୁଛି। ଏଠି ଦେଖନ୍ତୁ, ପୁରା ପାଣିଆ ନାହିଁ କି ପୁରା ବହଳିଆ ନାହିଁ। ଏଇ ଟାଇପ୍ର ବ୍ୟାଟରଟା ରହିବ। ଏଇ କନସିଷ୍ଟେନ୍ସିରେ ହିଁ ରହିବ ବ୍ୟାଟରଟା ଯଦି ପୁରା ବଢ଼ିଆ ସେ ହେଇଥାଏ ତାର ପକୋଡ଼ାଟା। ତାପରେ ଆମେ କ'ଣ କରିବା ନା, ପତ୍ର ଆଣିକି ତାକୁ ଭଲସେ 2-3 ଥର ଖଣ୍ଡେ ଡିପ୍ କରିବା, କାହିଁକି ନା ଫାଷ୍ଟ ଥରରେ ସିଏ ଭଲସେ ଆସିବ କି ନ ଆସିବ। ପୁଣି ଆଉ 2-3 ଥର ଖଣ୍ଡେ ତାକୁ ଡିପ୍ କରିବା, ତାପରେ ଆମେ ତେଲରେ ପକାଇବା। ଏଠି ପୁରା ଗରମ ତେଲରେ ପକାଇବେ, ପୁରା ଥଣ୍ଡା ତେଲରେ ପକାଇବେନି କି ମିଡ଼ିୟମ୍ ହିଟ୍ରେ ପକାଇବେନି। ପୁରା ଗରମ ଥିବ ତେଲ ପକାଇବେ। ସେମିତିରେ ପକୋଡ଼ାଟା ଦେଖନ୍ତୁ କେତେ ଶୀଘ୍ର ଫୁଲି ଯାଉଛି ଆଉ ଆପେ ଫୁଲି ଯାଇଥାଏ, ପୁରା ଗୋଲ ଗୋଲ ହେଇକି ଫୁଲି ଯାଇଛି। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଠି ଜାଗା ଅଛି, ମୁଁ ଆଉ ଗୋଟେ ପକେଇକି ଦେଖାଉଛି। ଦେଖନ୍ତୁ, ଏଠି ପକେଇବା ମାତ୍ରେ କି ସାଙ୍ଗେ ସାଙ୍ଗେ କେମିତି ଫୁଲି ଯାଉଛି। ଏଭଳିଆ ପୁରା ଆମେ ଯେମିତି ଗୁପଚୁପ ଛାଣିଲା ବେଳେ ପୁରା ଗୋଲ ଗୋଲ ହେଇକି ଫୁଲି ଉଠେ ନା, ସେଇଭଳିଆ ଦେଖନ୍ତୁ, ଏଠି ପୁରା ଗୋଲ ଗୋଲ ହେଇକି ସାଙ୍ଗେ ସାଙ୍ଗେ ଫୁଲି ଯାଇଥାଏ। ତାକୁ ଏପଟ ସେପଟ କରିକି ପୁରା ଲାଲ କରିକି କଡ଼ା କରିକି ତାକୁ ଆମେ ଯେତେବେଳେ ଛାଣିକି ବାହାର କରିନେବା ନା, ପୁରା ଗୁପଚୁପ ଭଳିଆ ପୁରା କଡ଼ା ହେଇକି ରହିଥାଏ ଆଉ ପୁରା କୁଡ଼କୁଡ଼ିଆ ହେଇକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। କୁଡ଼କୁଡ଼ିଆ ଲାଗିଥାଏ ଖାଇବା ପାଇଁ। ତାକୁ ଗରମ ଗରମ ଖାଇବେ, ଯେତିକି ଗରମ ଗରମ ଖାଇବେ, ସେତିକି ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ, ମୁଁ ଆଉ ଗୋଟେ ପକେଇକି ଦେଖାଉଛି। ଏଠି ଦେଖନ୍ତୁ, ପକେଇଲା ମାନେ ସାଙ୍ଗେ ସାଙ୍ଗେ ସିଏ ଫୁଲି ଉଠେ।
ଏଠି ସାଇଡ଼ରୁ ଦେଖିକି ଜାଣିପାରୁଥିବେ, ପୁରା ବବୁଲ୍ସ ଉଠୁଛି। ପୁରା ଆପେ ସିଏ ଫୁଲି ଯାଇଥାଏ ଆଉ ପୁରା ଆମର ଯେମିତି ଗୁପଚୁପ୍ ଖାଆନ୍ତି, ସେଇଭଳିଆ ପୁରା ଗୋଲ ଗୋଲ ହେଇକି ଫୁଲିଯିବ। ଆଉ ଯେତେବେଳେ ବାହାରିକି କୁଡ଼କୁଡ଼ିଆ ହେଇଥାଏ ନା, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ମୁଁ ସବୁ ଗୁଡ଼ାକୁ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେଇଥିଲି। ବର୍ତ୍ତମାନ ଆମେ ତାର ଚଟଣିଟା ତିଆରି କରିବା। ମୁଁ ଯେଉଁ ପତ୍ର ଗୁଡ଼ା ରଖିଥିଲି, ତାର ଛୋଟ ଛୋଟ ପତ୍ର ଗୁଡ଼ା, ତାକୁ ଦେଇଦେବା। ତା ସାଙ୍ଗରେ କିଛି ଆମେ ପୁଦିନା ପତ୍ର ଦେବା ଏଠି। ଏଠି ଆମେ ପୁଦିନା ପତ୍ରର କ୍ୱାଣ୍ଟିଟିଟା ବହୁତ କମ୍ ରଖିବା। ଆମେ ଯେତିକି ପତ୍ର ଦେବା ନା, ଆମେ ଜୁଆଣି ପତ୍ର, ତାର ଗୋଟେ ଭାଗ ଜମା ଆମେ ପୁଦିନା ପତ୍ର ଦେବା। ଆଉ ସେଥିରେ ରସୁଣ ଟିକେ ଭଲକି ଦେବା ଆଉ କିଛି କଞ୍ଚା ଲଙ୍କା ଦେବା। ଆପଣ ନିଜ ଟେଷ୍ଟ ହିସାବରେ ରାଗ ଯେତିକି ଖାଆନ୍ତି, ସେତିକି କଞ୍ଚା ଲଙ୍କା ଦେବେ। ତାପରେ ସେଠି ଅଳ୍ପ ଟିକେ ଏଠି ମୁଁ ତେନ୍ତୁଳି ନେଇଯାଇଛି ଆଉ ଆବଶ୍ୟକ ଅନୁଯାୟୀ ଲୁଣ ନେଇଯାଇଛି। ଏଠି ତେନ୍ତୁଳି ବି ବେଶୀ ଦେବେନି, କାହିଁକିନା ସେଇ ଜୁଆଣି ପତ୍ରଟା ହାଲକା ଖଟା ବି ଥାଏ। ସେଇ ସବୁ ଜିନିଷକୁ ଦେଇକି ମୁଁ ଅଳ୍ପ ଟିକେ ପାଣି, ଗୋଟେ ଚାମଚ କି 2 ଚାମଚ ପାଣି ଦେବା। ଏଠି ବେଶୀ ପାଣିଆ କରିବାନି। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡ କରିକି ନେଇ ଆସିଥିଲି ଏଠି। ଏଠି ବର୍ତ୍ତମାନ ଆମର ପୁରା ରେଡ଼ି ହେଇଗଲା। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ଫୁଲା ଫୁଲା ହେଇଛି। ଏଠି ତେଲ ଦେଇଥିଲି, ତା ସାଙ୍ଗକୁ ଯେଉଁ ଚାଉଳ ଗୁଣ୍ଡ ବି ଦେଇଥିଲି, ସେଥିପାଇଁ ପୁରା ଖାସ୍ତା ଟାଇପ୍ର ବି ହେଇଥାଏ। ଏଠି ମୁଁ କେମିତି ଖାଏ, ଏଠି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ଦେଖନ୍ତୁ, ମୁଁ ସେଠି ତାକୁ କ'ଣ କରେ ନା, ଗୁପଚୁପ୍ ଖାଇଲା ଭଳିଆ ତାର ଚଟଣିକୁ ଭିତରେ ଦିଏ କଣା କରିକି, ତାପରେ ସେଇଟାକୁ ଆମେ ଗୁପଚୁପ୍ ଖାଇଲା ଭଳିଆ ମୁଁ ଖାଏ। ସେମିତି ଖାଇଲେ ବି ବହୁତ ହି ସୁନ୍ଦର ଲାଗିଥାଏ। ଆଜିର ଏଇ ରେସିପିଟିରେ ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ଏଇ ପତ୍ରଟା ଯଦି ପାଇବେ, ୟାକୁ ନିହାତି ଥରେ ଖାଇବେ। ତ ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯଦି ପସନ୍ଦ ଆସିଥାଏ, ଲାଇକ୍ ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.